ସର୍ବଭାରତୀୟ ଲୋକସେବା ଆୟୋଗ ପରୀକ୍ଷାରେ 24ତମ ରାଙ୍କ ହାସଲ କରିଥିବା କରଞ୍ଜିଆ ମାଟିକୁ ଦେଶରେ ଗୌରବାନ୍ୱିତ କରିଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକର ପ୍ରଜ୍ଞାନନ୍ଦ ଗିରିଙ୍କୁ କରଞ୍ଜିଆ ଗୋଲେଇ କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କମିଟି ସଦସ୍ୟ ଶ୍ରୀଧାନ ସାହୁଙ୍କ ନେତୃତ୍ୱରେ ତଥା ଶିକ୍ଷକ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଜ୍ଞାନନ୍ଦନ ତାଙ୍କ ଜେଜେମା, ବାପା, ମାଙ୍କ ସହିତ ଯୋଗ ଦେଇଥିଲେ। ପ୍ରଜ୍ଞାନନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରି କରଞ୍ଜିଆ ମାଟିର ମହକ ସମ୍ମାନ କରିଦିଆଯାଇଥିଲା। ୟୁପିଏସସି ପରୀକ୍ଷାରେ 24ତମ ସ୍ଥାନ ହାସଲ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ମାତା ମୀରାବାଲ ଜଣେ ଗୃହିଣୀ ହୋଇଥିବା ବେଳେ ପିତା ଚମ୍ପୁଆ ଆରଟିଡିଏ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରଜ୍ଞାନନ୍ଦ ପୂର୍ବରୁ କରଞ୍ଜିଆଠାରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବାବେଳେ ବର୍ତ୍ତମାନ ବରଗଡ଼ଠାରେ ଅବସ୍ଥାପିତ ରହିଛନ୍ତି। କରଞ୍ଜିଆ ସରସ୍ୱତୀ ଶିଶୁ ମନ୍ଦିରରୁ ମାଟ୍ରିକ ପାସ୍ ପରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଭାରତୀ ଆବାସିକ ଯୁକ୍ତ 2 ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱରସ୍ଥିତ ନାଇସରରେ ଆଇଏଏସ୍ ପାଇଁ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଭାବେ 2019ରେ କୃତକାର୍ଯ୍ୟ ହୋଇଥିଲେ। ଏହାସହ 2020ରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ତେବେ ଏହି ସମ୍ବର୍ଦ୍ଧନା ଅବସରରେ ଗୋଲେଇ ଛକ କମିଟିର ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି ଯେ ମୋର 24 ରାଙ୍କ ଆସିବ, ମାନେ ଲିଷ୍ଟରେ ଆସିଯିବ ସେଇଟା ମୁଁ ଭାବୁଥିଲି। ଲାଷ୍ଟ ଟାଇମ୍ ବି ମୋର ଅଳ୍ପ ମାର୍କରେ, 8 ମାର୍କସରେ କଟିଥିଲା। ଏଥର ମୁଁ ଭାବୁଥିଲି କି ଲିଷ୍ଟରେ ଆସିବ, କିନ୍ତୁ 24 ରାଙ୍କ ମୁଁ ଆଶା କରିନଥିଲି। ତ ବହୁତ ଖୁସି ଲାଗୁଛି। ସଫଳତାର ଶ୍ରେୟ ଏଠି ଯିଏ ବି ଅଛନ୍ତି ସବୁ ମୋ ପ୍ୟାରେଣ୍ଟସ୍, ମୋ ଜେଜେମା, ମୋ ବାପା ମା ଆଉ ମୋ ମାମୁଁ ମାଇଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ସନ୍ଦେଶ ରହିବ କି ଯାହା ବି ନିଜର ଏମ୍ ଅଛି ସେଟାକୁ ଯଦି ନିଷ୍ଠାର ସହ କରିବା ଆଉ ଧୈର୍ଯ୍ୟ ରଖିବା ଆଉ ଅଧ୍ୟବସାୟ ରଖିବା, ତ ଆମେ ନିଶ୍ଚିତ ସଫଳତା ପାଇବା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।